କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ କରୋନା ପ୍ରତିବନ୍ଧକକୁ ପାଳନ କରି ଖୁବ୍ କମ୍ ଲୋକଙ୍କୁ ନେଇ ଜାତୀୟ ଦିବସ ପାଳନ କରାଯାଇଛି। ଜାତୀୟ ଦିବସ ପାଳନ କମିଟି ଦ୍ୱାରା ବଡ଼ବିଲ ବିକାଶ ମହଲରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବଡ଼ବିଲ ତହସିଲଦାର ଆଲୋକ ପଟେଲ ପତାକା ଉତ୍ତୋଳନ କରିଥିଲେ। ପୌର ଅଧିକାରୀ ଅଭିଷେକ ପଣ୍ଡା, ଏନ୍ଡିସିସି ଅଧ୍ୟକ୍ଷ ପ୍ରତାପ ଦାସ ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
महात्मा गांधी की, महात्मा गांधी की, महात्मा गांधी की, भारत माता की, भारत माता की।
ଠିକ୍ ସେହିପରି ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ଦ୍ୱାରା ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବଡ଼ବିଲ ଥାନାର ଦ୍ୱିତୀୟ ଅଫିସର ଶ୍ରୀକାନ୍ତ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଗିର୍ଧାରୀ ଲାଲ, ସଂଗଠନ ମୁଖ୍ୟ ଅଶୋକ ସାହୁ, ବିଶିଷ୍ଟ ସଦସ୍ୟ ପ୍ରଶାନ୍ତ ମହାନ୍ତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେବା ଗ୍ରୁପ ବଡ଼ବିଲ ଦ୍ୱାରା ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଓ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ। ବଡ଼ବିଲ ରିଜିଓନାଲ ମିଡିଆ ଫୋରମ ଦ୍ୱାରା କିଛି ଆଦିବାସୀ ବହୁଳ ଗାଁ ହାୟରପୁର ଓ ଉଲିପୁରକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ଏକାଠି କରି ସମସ୍ତଙ୍କୁ ଜାତୀୟ ପତାକା ଦେଇ ଜାତୀୟ ପତାକାର ଉଦ୍ଦେଶ୍ୟ ଓ ଭାରତ ସ୍ୱାଧୀନତାର ଇତିହାସ ବିଷୟରେ କହିଥିଲେ। ଏହି ଅବସରରେ ଗାଁର ଲୋକମାନଙ୍କ ସମେତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା, ଯାହାକୁ ଗାଁ ଲୋକମାନେ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ରିଜିଓନାଲ ମିଡିଆ ଫୋରମ ତରଫରୁ ବସନ୍ତ ମହାନ୍ତ, ବସନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପ୍ରଶାନ୍ତ ମହାନ୍ତି, ସରୋଜ ମହାପାତ୍ର, ସଜ୍ଜାତ ଆଲମ ଓ ମଦନମୋହନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କେଉଁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।